ଭୁବନେଶ୍ୱର ଏକ ହୋଟେଲରୁ ଯୁବତୀଙ୍କର ମୃତଦେହ ମିଳିବା ଘଟଣାରେ ଟ୍ୱିଷ୍ଟ। ମୃତ ଯୁବତୀ ଶୁଭଲକ୍ଷ୍ମୀ ସାହୁଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶୁଭଲକ୍ଷ୍ମୀଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଛି। ଖଟରେ ବସି ରହିଥିବା ବ୍ୟକ୍ତି କେମିତି ବେକରେ ରସି ଲଗାଇବ ବୋଲି ତାଙ୍କର ଭାଇ ପ୍ରଶ୍ନ କରିଛନ୍ତି। ପୋଲିସ ଏବେ ତଦନ୍ତ କଲେ ସବୁକିଛି ସ୍ପଷ୍ଟ ହେବ ବୋଲି ଦାବି ରଖିଛନ୍ତି ଶୁଭଲକ୍ଷ୍ମୀଙ୍କର ପରିବାର ଲୋକେ। ଗତକାଲି ରାତିରେ କଟକ ରୋଡରେ ଥିବା ଏକ ବାର୍ କମ୍ ହୋଟେଲରୁ ମିଳିଛି ଶୁଭଲକ୍ଷ୍ମୀଙ୍କର ମୃତଦେହ। ଦିନକ ପୂର୍ବରୁ ସେ ହୋଟେଲରେ ଚେକ୍ ଇନ୍ କରିଥିଲେ। ତେବେ ସେ କାହିଁକି ହୋଟେଲ ଯାଇଥିଲେ, ତାଙ୍କର ମୃତ୍ୟୁ କେମିତି ହେଲା, ସେ ନେଇ ଏବେ ତଦନ୍ତ ଚାଲିଛି।
ଘରୁ ସେ ଆସିଥିଲା, କହିଲେ ମୁଁ ଯାଉଛି କଲେଜ, ମୁଁ ସାଙ୍ଗ ଛୁଆଙ୍କ ରୁମ୍ରେ ରହିବି କହିକି ରହିକି, ତାପରେ କହିଲେ ମୁଁ ଆସିବି ଫେର ମଝିରେ ଆଉ କହିକି ଆସିଥିଲା। ଆମକୁ ସିଏ ଦୀପାବଳି ବାହାରକୁ ଯାଏ କି କ'ଣ କରେ, ଆମେ ବି ସିଏ ପଚାର କିଛି ବିଷୟରେ ଆମକୁ ସେ କିଛି କହିନାହିଁ। ତାକୁ କେହି ମାରି ଦେଇଦେ ନା ତା ଆକ୍ସନ୍ ନିଆଯାଉ।
ସେଟା ସୁଇସାଇଡ୍ କରାଯାଇନି, କିନ୍ତୁ ତାକୁ ସୁଇସାଇଡ୍ କରାଯାଇଛି। ମାନେ ସେଟା ସିଏ ସୁଇଚ୍ ମାରିକି ଝୁଲେଇ ଦେଇଯାଇଛି। କାହିଁକିନା ଆମେ ଜଣେ ସୁଇସାଇଡ୍ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି।